ହାଇ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ OSSC mechanical JE exam କେବେ ହେବ ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି, ଯେଉଁମାନେ OSSC mechanical JE prepare ହେଉଛନ୍ତି ତାଙ୍କୁ ମୋର ରିକ୍ୱେଷ୍ଟ, OSSC exam ଆପଣଙ୍କର କଣ୍ଡକ୍ଟର ଯେଉଁ ସିଡ୍ୟୁଲ୍ ବାହାର କରିଛି ତା ଭିତରେ ଥାଉ କି ଆପଣଙ୍କର ନଥାଉ, କିନ୍ତୁ ଦେଖନ୍ତୁ, ଗୋଟେ ଅପରଚ୍ୟୁନିଟି ଆପଣଙ୍କର ଆଡ଼ଭର୍ଟାଇଜ୍ ଅଲରେଡ଼ି ଆସିଯାଇଛି। ୱାନ୍ସ ଆଡ଼ଭର୍ଟାଇଜ୍ ଆସିଯାଇଛି ମାନେ ଦିନେ ନା ଦିନେ ଏକ୍ଜାମ୍ କଣ୍ଡକ୍ଟ କରିବ। ତାପରେ କାହିଁକି OSSC exam conduct କରୁନାହିଁ? ଦେଖନ୍ତୁ, ଆପଣ ଯଦି 2-3 ବର୍ଷ ହେବ କି 3-4 ବର୍ଷ ହେବ ଏଇ କମ୍ପିଟେଟିଭ୍ ଫିଲ୍ଡରେ ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରିଲେଟେଡ଼୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଯେକୌଣସି ଏକ୍ଜାମ୍ OSSC OSSC conduct କରୁଛି, ତାହାର ପ୍ରୋସେସ୍ ସବୁଥିରେ ଡିଷ୍ଟର୍ବ ମାନେ ପ୍ରୋବ୍ଲେମ୍ କରେ। କିନ୍ତୁ ଏବେ ରିସେଣ୍ଟ କିଛି ମାତ୍ରାରେ ଚେଞ୍ଜେସ୍ ହେଇଥିଲା, ଯେହେତୁ କରୋନା ପୂର୍ବରୁ ଟିକେ ଲିଟିଲ୍ ବିଟ୍ ଚେଞ୍ଜେସ୍ ହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ମଧ୍ୟ ଟିକେ ଭଲ ହେଇଯାଇଥିଲା 5T ଯୋଗୁଁ। କିନ୍ତୁ ତାପରେ କରୋନା ସିଚୁଏସନ୍ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ତାର କନସିକ୍ୱେନ୍ସ କ'ଣ ହେଲା ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ କନସିକ୍ୱେନ୍ସ ସେମିତି ଚାଲିଛି। ତାପରେ ମୋର ଏବେ କ୍ୱେଶ୍ଚେନ୍, OSSCର ମେକାନିକାଲ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଆପଣମାନେ ନିଜକୁ କ୍ୱେଶ୍ଚେନ୍ ପଚାରନ୍ତୁ, ଯେତିକି ଲେସ୍ ନମ୍ବର ଅଫ୍ ଭେକେନ୍ସି ଅଛି, ସେ ଭେକେନ୍ସିରେ ଆପଣଙ୍କର ପ୍ରିପାରେସନ୍ ଲେଭେଲ୍ ଯେମିତି ଅଛି, ଯେକୌଣସି ଷ୍ଟେଜ୍ ଆସୁ, ଯେକୌଣସି କ୍ୱେଶ୍ଚେନ୍ ଆସୁ, ଯେକୌଣସି କ୍ୟାଣ୍ଡିଡେଟ୍ସ ଆସନ୍ତୁ, ସେମାନଙ୍କୁ ବିଟ୍ କରିକି ମୋର ର୍ୟାଙ୍କରେ ମୁଁ ନାମ ରହିବି ଏବଂ ସେଭଳି ପ୍ରିପାରେସନ୍ ମୁଁ ଅଲରେଡ଼ି କରିସାରିଛି କି ନାହିଁ କି ନିଜକୁ କ୍ୱେଶ୍ଚେନ୍ ପଚାରନ୍ତୁ। ଯଦି ଆପଣ କରିସାରିଛନ୍ତି, ତାହେଲେ ମୋର ସିମ୍ପଲ୍ ରିକ୍ୱେଷ୍ଟ, OSSC ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ଯେଉଁ କରିବ ବୋଲି ଭାବୁଛନ୍ତି ବହୁତ ଜଲ୍ଦି କି ମୋ କତିରୁ ଆଶା କରୁଛନ୍ତି, ସେଇଟା ମୁଁ ଏବେ କହୁଛି ଯେ ଆପଣଙ୍କର ଏଇ ଯେଉଁ ସିଡ୍ୟୁଲରେ ନାହିଁ, ତେଣୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଅନଲାଇନ୍ ଗ୍ରିଭିଆନ୍ସ ଦିଅନ୍ତୁ। ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ମଧ୍ୟ ଦେଉଛି, ସବୁ ଏକ୍ଜାମ୍ ପାଇଁ ଅଲମୋଷ୍ଟ ଦେବା ଆରମ୍ଭ କରିସାରିଲାଣି। ଆଉ କିଛି ଏକ୍ଜାମ୍ ପାଇଁ ପିଲାମାନଙ୍କ ସାଙ୍ଗରେ ମାସ୍ରେ ଗ୍ରୁପ୍ରେ ଦେବା ଷ୍ଟାର୍ଟ କରୁଛି, ତା ପ୍ରୋସେସ୍ କଣ୍ଟିନ୍ୟୁ କରୁଛି। ତେଣୁ OSSC mechanical ଜେଇର ଯେଉଁମାନେ ବି କ୍ୟାଣ୍ଡିଡେଟ୍ସ ଅଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ସେମାନେ ଗୋଟେ ଡିସ୍କସନ୍ କରିକି ସମସ୍ତେ ମାସ୍ରେ ଯେଉଁ ଗ୍ରିଭିଆନ୍ସ ଦିଅନ୍ତୁ। କାହିଁକି ନା ଆମର ଏତେ ଦିନ ହେଲା ଏକ୍ଜାମ୍ ହେଇ ଫର୍ମ ପଡ଼ିଥିଲା ଆଉ ଆମେ ପ୍ରିପାରେସନ୍ ବହୁତ ଦିନରୁ କଲୁଣି ଏବଂ ଫାଇନାନ୍ସିଆଲ୍ ଷ୍ଟାଟସ୍ ପ୍ରୋବ୍ଲେମ୍ ହେଉଛି, ଅଲଗା କିଛି ବି ପ୍ରୋବ୍ଲେମ୍ ହେଉଛି, ମେଣ୍ଟାଲ୍ ପ୍ରେସର୍ ପଡ଼ୁଛି, ଯେହେତୁ ଅନଏମ୍ପ୍ଲଏଡ଼୍ ଯୋଗୁଁ ଏତେ ବି କ୍ୟାରିୟର କରାହେଇଛି। ତାପରେ ଏଇ ଯେଉଁ ଇସ୍ୟୁ ପରେ କୁ ରାଇଟିଂ କରିକି ଯେ ଆମର କେଉଁ ଦିନ ଏକ୍ଜାମ୍ ହେବ, ସେଇଟା ଆପଣ ଆମକୁ ଆଟଲିଷ୍ଟ ନୋଟିସ୍ ଦେଇଦେଲେ ଆମେ ଆଟଲିଷ୍ଟ ପ୍ରିପାରେସନ୍ ଲେଭେଲକୁ ଆଉ ଏକ୍ଜାମ୍କୁ ଆମେ ଭଲସେ ପୁରା ପ୍ରାକ୍ଟିସ୍ କରିବୁ। ତେଣୁ ଗୋଟେ ଗ୍ରିଭିଆନ୍ସ ଦିଅନ୍ତୁ, ତାପରେ CM ଗ୍ରିଭିଆନ୍ସକୁ ଯାଇକି ପର୍ସନାଲି ମିଟ୍ କରନ୍ତୁ ଯେ ଆମର ଏକ୍ଜାମ୍ କରୋନା ସିଚୁଏସନ୍ ଠିକ୍ ହେଲାଣି, ତଥାପି ଆମର ଏକ୍ଜାମ୍ର ସିଡ୍ୟୁଲ୍ ଏପର୍ଯ୍ୟନ୍ତ ବାହାରୁନାହିଁ, ଆମେ ଅନସର୍ଟନିଟି ଭିତରେ ଗତି କରୁଛୁ। ଏବଂ ଆପଣମାନଙ୍କୁ ମୁଁ ଏତିକି କହୁଛି ଯେ କି ଆପଣଙ୍କର ଏଇ ଯେଉଁ ପ୍ରୋସେସ୍ରେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ମଧ୍ୟ ଇନଭଲ୍ଭ ରହୁଛି। ତେଣୁ ଆପଣଙ୍କର ଏକ୍ଜାମ୍ କେମିତି ହେବ ଆମେ ପୁରା ପ୍ରୋସେସ୍ ଚଲେଇଛୁ। ଆଉ ଏବଂ ସୋମବାର ଦିନ ଯେଉଁ ଗ୍ରିଭିଆନ୍ସ ଡେ ଅଛି, ସେଠି ମଧ୍ୟ କିଛି କ୍ୟାଣ୍ଡିଡେଟ୍ସକୁ ଆମେ ପଠାଉଛୁ ଯେ କି ସେମାନେ ଯାଇକି ଚେୟାରମ୍ୟାନ୍, ସେକ୍ରେଟାରୀ ସାର୍ଙ୍କୁ ରିକ୍ୱେଷ୍ଟ କରିବେ ଯେ ଆମର ଏକ୍ଜାମ୍ କେଉଁ ଦିନ ହେବ, ଆମେ ପ୍ରିପାରେସନ୍ କରୁଛୁ, କିନ୍ତୁ ଆମର ଡେଟ୍ ଯେହେତୁ ଆସୁନାହିଁ, ଆମେ ପ୍ରିପାରେସନ୍କୁ ଠିକ୍ସେ କରିପାରୁନୁ। କାରଣ ତା ସହିତ ସାଇମଲ୍ଟେନିୟସଲି ଅଦର ଏକ୍ଜାମ୍ ମଧ୍ୟ ଆମର ରହୁଛି, ଯେ କି ତାକୁ ଆମେ ବି ନେଗ୍ଲେକ୍ଟ କରୁଛୁ OSSC mechanical JE ପାଇଁ। ତେଣୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଯେଉଁ ଆପଣଙ୍କର ମେ ଲାଷ୍ଟ ପର୍ଯ୍ୟନ୍ତ ସିଡ୍ୟୁଲ୍ ଅଛି, ତା ଭିତରେ ହେବାର ଚାନ୍ସେସ୍ ନାହିଁ। କିନ୍ତୁ ଏଇ ଯେଉଁ ନେକ୍ସଟ ଫେଜ୍ ଅଛି, ସେ ଫେଜ୍ରେ ଆପଣଙ୍କର ସିଓର ହେବ। କିନ୍ତୁ ଭଲସେ ପ୍ରିପାରେସନ୍ କରନ୍ତୁ, ତା ପାଇଁ ଏଫର୍ଟ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ସକୁ ନେବାକୁ ପଡ଼ିବ। କାରଣ OSSC ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଏକ୍ଜାମ୍ ଯଦି କ୍ୟାଣ୍ଡିଡେଟ୍ସ ମାନେ ଏଫର୍ଟ ନ ଲଗାଇବେ, ତାହେଲେ ଏକ୍ଜାମ୍ କଣ୍ଡକ୍ଟ କରାଯିବ ନାହିଁ। ଦେଖନ୍ତୁ, ଏକ୍ଜାମ୍ କଣ୍ଡକ୍ଟ କରିଦେଲେ କ୍ୟାଣ୍ଡିଡେଟ୍ସ ମାନଙ୍କର ଯେଉଁମାନେ ଭଲ ପ୍ରିପାରେସନ୍ କରିଥିବେ, ସେମାନେ ଆଟଲିଷ୍ଟ ପ୍ରାଇଭେଟ୍ ସେକ୍ଟରରେ କିଛି ଜବ୍ କରିପାରିବେ। ଯେହେତୁ ପାଠପଢ଼ାର ପ୍ରିପାରେସନ୍ କରିବା ଗୋଟେ ଷ୍ଟେଜ୍ ଅଲଗା, ଯେହେତୁ ଚାକିରି କରିକି ସବୁ କିଛି କରିକି ପ୍ରିପାରେସନ୍ କରିବା ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଖରେ ସମ୍ଭବ ନୁହେଁ। ତେଣୁ କିଛି କ୍ୟାଣ୍ଡିଡେଟ୍ସ ମାନେ ସିରିୟସଲି ପ୍ରିପାରେସନ୍ କରନ୍ତୁ, କାରଣ ୱାନ୍ ଟାଇମ୍ ଭଲସେ ପ୍ରିପାରେସନ୍ କରିବାର ଅଛି, ଜବ୍ ପାଇବାର ଅଛି, ତାପରେ ଜବ୍ରେ ଭଲ କରିବ, ଏକ୍ଜାମ୍ରେ ଭଲ କରିବାର ଅଛି। ତାପରେ ଏକ୍ଜାମ୍ ଭଲ କରିଗଲା ପରେ ଯେକୌଣସି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିକି ପୁଣି ରେଜଲ୍ଟରେ ଯେତେବେଳେ ନାଁ ରହିଯିବ, ତାପରେ କ୍ୱିଟ୍ କରିବାର ଅଛି। ଏଇଭଳି ମେଣ୍ଟାଲ ମାଇଣ୍ଡ ସେଟ୍ର ମଧ୍ୟ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସ, 95% କ୍ୟାଣ୍ଡିଡେଟ୍ସ ମାନେ ରହନ୍ତି। କିନ୍ତୁ ଆଉ କିଛି ପିଲା ଅଛନ୍ତି, ଜବ୍ ସହିତ ମଧ୍ୟ ଏକ୍ଜାମ୍ କ୍ରାକ୍ କରିପାରୁଛନ୍ତି। ସେ ଏକ୍ସେପସନାଲ୍ କେସେସ୍, କରେକ୍ଟ। ତେଣୁ ମୋର ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣ ମାନେ ଏ ଯେଉଁ CM ଗ୍ରିଭିଆନ୍ସକୁ ଯାଆନ୍ତୁ, କ୍ୟାଣ୍ଡିଡେଟ୍ସ ମାନଙ୍କୁ କୁହନ୍ତୁ, OSSC ଗ୍ରିଭିଆନ୍ସକୁ ଯାଆନ୍ତୁ। ତାପରେ ଆମେ ମଧ୍ୟ ବହୁତ ଜୋରରେ କୋସିସ କରୁ, ଚେଷ୍ଟା କରୁଛୁ ଆପଣଙ୍କର ସିଡ୍ୟୁଲ୍, ନେକ୍ସଟ ସିଡ୍ୟୁଲ୍ରେ ଏକ୍ଜାମ୍ କେମିତି ହେବ, ଆମେ ତାକୁ ଚେଷ୍ଟା କରିବା ପାଇଁ। ମୁଁ ଏତେ ପର୍ଯ୍ୟନ୍ତ ଆପଣଙ୍କୁ କନଫର୍ମ ନାହିଁ କେଉଁ ଦିନ ଏକ୍ଜାମ୍ ହେବ। ତେଣୁ ମୁଁ ଆପଣଙ୍କୁ ଏଇଟା ବେଷ୍ଟ ଟ୍ରିକ୍ କହିଲି, ଯେଉଁଟାକି OSSCର ଏକ୍ଜାମ୍କୁ କଣ୍ଡକ୍ଟ କରିବାର ଗୋଟେ ବେଷ୍ଟ ଟ୍ରିକ୍। କଣ୍ଡକ୍ଟ କରିବା ପାଇଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଆଉ ଚ୍ୟାନେଲର ଏତିକି ଇନିସିଏଟିଭ୍ ନିହାତି ରହିବା ଦରକାର।